ଶ୍ରାବଣ ମାସର ଅନ୍ତିମ ସୋମବାର। ଏଥିପାଇଁ ରାଜ୍ୟର ବହୁ ସ୍ଥାନରୁ ଜଳଲାଗି ପାଇଁ ନୟାଗଡ଼ ଜିଲ୍ଲା ଶରଣକୁଳ ସ୍ଥିତ ଲଡ଼ୁ ବାବାଙ୍କ ପୀଠରେ ଭିଡ଼ ଲାଗିଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ରାତି ପ୍ରାୟ 3ଟା ପରଠାରୁ ଲଡ଼ୁ ବାବାଙ୍କ ପାଖରେ ଜଳଲାଗି ପାଇଁ ଧାଡ଼ି ଦର୍ଶନ ସହ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ଓମ୍ ନମଃ ଶିବାୟ, ହର ହର ମହାଦେବ, ବୋଲ ବମ୍, ହର ହର ବନ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମୁଖ୍ୟତଃ କଟକ ଓ ଗଞ୍ଜାମ ଜିଲ୍ଲାରୁ ବୋଲବମ୍ ଭକ୍ତମାନେ ଏବର୍ଷ ଅସହ୍ୟ ଖରାକୁ ଖାତିର ନ କରି ଲଡୁ ବାବାଙ୍କୁ ଜଳାଭିଷେକ କରିଛନ୍ତି।
ଆପଣଙ୍କ ନାଁ କହିବେ, କୋଉଠୁ ଆସିଥିଲେ?
ମୋ ନାଁ ବିକ୍ରମ କେଶରୀ ସାହୁ, ମୁଁ ପାରାଦୀପରୁ ଆସିଛି। ଆଜି ଲଡ଼ୁବାବା ଆସିକି ଶ୍ରାବଣ ମାସ ଶେଷ ସୋମବାର, ଯେଉଁଟାକି ଆଜି ବହୁତ ଆନନ୍ଦ ଲାଗୁଛି। ଲଡ଼ୁବାବାଙ୍କ ପାଖରେ ଆସି ବହୁତ ଖୁସି ଲାଗୁଛି ଯେ ଏତେ ଦିନ 2 ମାସ ଅପେକ୍ଷାର ଆଜି ଅନ୍ତ ହେଇଛି। ଆଉ ବହୁତ ଖୁସି ଲାଗୁଛି ବାବାଙ୍କ ଦର୍ଶନ କରି। ଆଜି ଲାଗୁଛି ଯେ ବାବା ଆମର ମନସ୍କାମନା କରିବେ ଆଉ ମୋର ଏଇ ଭାଇମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେବ।
ଖରା ଯେଉଁ ଭଳିଆ ଥିଲା, ଚାଲି ଚାଲି ଭକ୍ତମାନେ ଆସିଥିଲେ, ଠାକୁରଙ୍କୁ କ'ଣ ମାନେ ଅନୁଭୂତିଟା ହାତରେ କେତେ?
ନାଇଁ, ଖରା ବର୍ଷା ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଯାଉଛୁ, ଏସବୁ ତ କିଛି ଲାଗୁନି। ବାବାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ରହୁଛି। ଆମେ ଆସିକିରି ଯେତେ କଷ୍ଟ ହେଲେ ବି ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ପାରୁଛୁ। କଷ୍ଟ ଦୁଃଖର ସବୁକିଛି ଲାଘବ ହେଇଯାଉଛି। ଆମେ ଆସି ଲଡ଼ୁବାବାଙ୍କ ପାଖରେ ପାଣି ଢାଳି ସାରିଛୁ। ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆଜି ଆମର ଯାହା ମାନସିକ ଅଛି, ବାବା ଆଶା କରୁଛୁ ଯେ ପୂରଣ କରିବେ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।